ବାବା ଉଙ୍କୁନ, ପହରଦିନ ଯେଉଁ ଚିକେନ କଷିଥିଲ, ମୋତେ ଖାଲି ମୁଁ ନମ୍ବର ୱାନ୍ଟେ ପିଇ ଦେଇ କଡ଼କୁ ବସିଛି, ସବୁ ଚିକେନ ଖାଇଦେଇ କରାଟଟା ଧରେଇ ଦେଇଛ ମୋ ହାତରେ।
ଆଜ୍ଞା ବାବା। ଆଜ୍ଞା ବାବା। ଆଉ ଗୋଡ଼ 2 ଖଣ୍ଡ ଥିଲା ବାବା, ଖାଇଲି ଖାଲି।
ମୁଁ ରାତି ସାରା ସେଇଆକୁ ନାଳଉଛି ବସିକି, ଆଉ କ'ଣ କିଛି ଅସୁବିଧା ନାହିଁ।
ଆପଣ
ଖାଲି ଖା, ଖାଇକି ଖାଲି ଖାଇକି ଏମିତି ମୋଟା ହେଇଯାଏ।
ବାବା, ଆପଣ କେତେ ବଡ଼ ଲୋକ, ଆପଣ କ'ଣ ପାଇଁ ଚିକେନ୍ ଖାଇବେ କହିଲେ ଆଜ୍ଞା?
ଏ କଥା କ'ଣ ମୁଁ ଶିଖିଥିଲି?
ଆଉ କିଏ ଶିଖେ?
ଏଇଟା ବା ମୁଁ ପ୍ରସନ୍ନ କକାଙ୍କ ଠାରୁ ଶିଖିଲି।
ତମେ ଯେଉଁ କହିଲ ମୁଁ ଚିକେନ ଖାଉଛି, ଅଣ୍ଡା ଖାଉଛି, ଆରେ ବାବା, ଯଦି ମୁଁ ଚିକେନ ନ ଖାଇବି ଏ କୁକୁଡ଼ା ଗୁଡ଼ା କ'ଣ ସବୁ ବ୍ୟାଙ୍କରେ ରହିବେ?
तुम्हारा दल में कितना ज्ञानी है, कितना विद्यार्थी है, वो तो पता चलता है। हमारा शिशु मंदिर में जो छात्र छात्री पाठ पढ़ता है वो टपर आता है। तुम्हारा गवर्नमेंट स्कूल का छात्र स्टूडेंट्स सब लास्ट में आता है।
ଓ, ତମ ଶିଶୁ ପିଲା ଫାଷ୍ଟ ହେଉଛନ୍ତି। ଦେଖ, ଆମ ପିଲା ଏଥର କ'ଣ କରିବେ। ଆମେ ସ୍କୁଲକୁ ଦଉଛୁ ସାଇକଲ, ପିଲାଙ୍କୁ ଖାଇବାକୁ ଦଉଛୁ ଅଣ୍ଡା ରୋଲ। ହଁ, ଯେଉଁ ମାଷ୍ଟର ତାଙ୍କୁ ବାଡ଼େଇବ ଲେଖିଛୁ ନମ୍ବର ଟୋଲ। ପାଠରେ ଏଇନା ଉନ୍ନତି ହେବ, ଡେଭଲପମେଣ୍ଟ ହେବ। ଦେଖ, ତମେ ଅପେକ୍ଷା କର। ସେଠି ବସିକି ଫୁଟାଣି ମାରିଲେ କ'ଣ ହେବ? ମୁଁ ଜାଣିଛି ତମର କଥା ପ୍ରବଳ।
ମୋତେ ଭାରି ଖୁସି ଲାଗିଲା, ପ୍ରସନ୍ନ ବାବା ଏମିତି ଚିକେନ ଖାଇକି ସିନା ରଙ୍ଗରେ ଅଛନ୍ତି, କିନ୍ତୁ ଆମ ଯୋଗୀ ଉତ୍ତରପ୍ରଦେଶଟାକୁ ଦରାଣ୍ଡି ସାରିଲାଣି ନା।
ହଁ, କ'ଣ କୁହନ୍ତୁ? ଆଜ୍ଞା। ଆଜ୍ଞା।
ଆଉ ଏଇ ଗେରୁଆ ପିନ୍ଧିକି ଯାହା ଖେଳ କରୁଛି ସେ ସେଠି, ବିଶ୍ୱାସ କରିବୁନୁ।
କ'ଣ ଦଣାଟି ପକେଇଲେ କେତେ କଥା?
ଦେଖୁନୁ କ'ଣ ହେଉଛି।
ଏତିକି ଦିନର ମନ୍ତ୍ରୀ ବୋଲି କହୁଛ, ମୁଁ ନୂଆ ନୂଆ ମନ୍ତ୍ରୀ ହେଇକିରି କ'ଣ କରିଛି ଦେଖ। ତମକୁ ଗରମ ହେଲେ କ'ଣ କର?
ହଁ, ଗରମ ହେଲେ ମୁଁ ବିଞ୍ଜଣା ବୁଲଉଛି, ନହେଲେ ଟେବୁଲ ଫ୍ୟାନ୍ ଲଗେଇ ଦେଉଛି, ନହେଲେ ଏସି ଲାଗିଛି, ଏସିରେ ବଉଛି।
ବାସ୍, मैं उसको हटा दिया है। ମୋ ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ 28ଟା ଏସି ଲଗେଇଥିଲେ, ମୁଁ ସବୁ ହଟେଇ ଦେଲି। ମୁଁ ଯୋଗୀ ଲୋକ, ତଳେ ବସୁଛି, ଛାଲ ବାଘ ଛାଲ ପକେଇ କମ୍ବଳ ପକେଇକିରି ବସୁଛି, ସବୁ ହଟେଇ ଦେଇଛି, ପୁରା ଶୁଦ୍ଧ ବାବା। ସେମିତି ମୁଁ କୃଷକମାନଙ୍କ ପାଇଁ ବହୁତ କାମ କରିଛି।
କ'ଣ କରିଛୁ?
62,000 କୋଟି ଟଙ୍କା ଛାଡ଼ କରିଦେଇଛି।
ଏ ବାପା, କଥାରେ ଅଛି ଚା ପାଣି ହେଲା ଲୁଣିଆ, ଏ କାମ ତମ ସବୁ ଦେଖାଣିଆ। କେବଳ ଭୋଟ ପାଇଁ, ଭୋଟ ପାଇଁ ଏଗୁଡ଼ା ସବୁ କରୁଛ।
ଆମକୁ ଦେଖିଲା ପରେ ତମ ମୁଖ୍ୟମନ୍ତ୍ରୀ, ତମ ଶଙ୍ଖ ଦଳର ମୁଖ୍ୟମନ୍ତ୍ରୀ ତମ କୃଷକମାନଙ୍କ ପାଇଁ ଋଣ ଛାଡ଼ କଲା।
ହଁ,
ଆଗରୁ ବୁଦ୍ଧି ଦେଖାଯାଉନଥିଲା।
ତମେ ଯେତେ କର ଭୋଟ ପାଇଁ ପ୍ରୟାସ, ତମର କିଛି ରହିବନି। ନବୀନ ସରକାର ଓଡ଼ିଶାରେ କରିବ ତୁମକୁ ଗ୍ରାସ, ତମର ପାଇଯିବ ହ୍ରାସ, ତମେ ହେଇଯିବ ସବୁ ତମର।
ଆଉ ପାଟି ଫିଟୁନି, ଅଣନିଶ୍ୱାସ, ଯାହା ଗୋଟା ପାଉଟି କହିଦିଅ।
ବାବା, ବାବା, ଟିକେ ବାହାରକୁ ଛାଡ଼ନ୍ତୁ, ଖାଲି ସିକ୍ସ କରେଇଦିଅ।
କ'ଣ ହେଇଯିବ? ମୋତେ ଯାହା ଲାଗୁଛି ଆକୁ ବହୁମୂତ୍ର ରୋଗ ହେଲାଣି ବୋଧେ।
ନା ଆଜ୍ଞା ବାବା, ଟିକେ ଛାଡ଼ନ୍ତୁ।
23 ଥର ପଦାକୁ ପଳଉଛୁ ତୁ,
କ'ଣ କରିବା ବାବା, ମାଡ଼ୁଛି ଆଉ
ଜମା କିଛି ମାଡ଼ୁନି, ଖାଲି ଯାଇ ସେଠି ନମ୍ବର ୱାନ୍ଟାକୁ ଖୋଲିଦେଇକି ମାଲ ଟିକେ ମାରିଦେଇ ପଳେଇ ଆସି ପୁଣି ଏଇଠି ବଜାଉଛୁ।
ତଳି ପେଟ ଦରଜ ହେଇଯାଉଛି ବାବା।
ହଁ, ଠିପିରେ ପୋତି ପକେଇଲୁଣୁ ମୋର ସେ ଯେଉଁ ଆଶ୍ରମଟାକୁ। ହଉ ଯା ଯା, ଜଲ୍ଦି ଆସିବୁ, ଯା ଯା।
ଆଜ୍ଞା, ଯାଉଛି ଟିକେ ଆସ।